ରୋଜଗାର ବିଷୟରେ ଅଧିକ ଜାଣିବା ପୂର୍ବରୁ ଥରେ ଏ ଭିଡ଼ିଓରେ ଭାଇଙ୍କୁ ଦେଖନ୍ତୁ। ଆଉ ମୁଁ ଜାଣୁଛି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଇଏ ଏମିତି ଅବସ୍ଥାରେ କାହିଁକି ଅଛନ୍ତି, କିଏ ତାଙ୍କ ସହିତ ଏସବୁ କଲା। ସେସବୁ ଆମେ ପରେ ଜାଣିବା। ବାସ୍ ଏତିକି ଜାଣନ୍ତୁ, ସେ ରୋଜଗାର ପାଇଁ ଘରୁ ବାହାରକୁ ଯାଇଥିଲେ। ଆଉ ଇଏ ଦୁଇ ଭାଇ ଯିଏକି ରୋଜଗାର ପାଇଁ ନିଜ ଘରଠାରୁ ଦୂରରେ ଯାଇକି ତାଙ୍କ ଶବ ରେଳ ଲାଇନରେ ମିଳିଥିଲା। ଏମିତି କହିବାକୁ ଗଲେ ବହୁତ ଲମ୍ବା ଲିଷ୍ଟ ଅଛି, ଯେଉଁଠି ଆପଣ ବହୁତ ସାରା ଓଡ଼ିଆ ଲୋକଙ୍କୁ ବାହାରେ ଜୀବନ ହରାଇଥିବାର ଦେଖିଥିବେ କିମ୍ବା ନିଜ ଗୋଡ଼ ହାତ ହରାଇଥିବାର ମଧ୍ୟ ଆପଣ ଦେଖିଥିବେ, ଯାହାକି ଡେଲି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣ ଦେଖିବାକୁ ପାଇଥିବେ। ଓଡ଼ିଆ ଶ୍ରମିକ ଦାଦନ ଖଟିବାକୁ ଯାଇକି ମୃତ୍ୟୁ, ଏମିତି ବହୁତ ସାରା କେସ୍ ଆପଣମାନେ ଡେଲି ଲାଇଫରେ ଦେଖିଥିବେ।
ଗୋଟେ ଲୋକ କାମ କରିବା ପାଇଁ ଯାଉଛି ମୁମ୍ବାଇ, ଆଉ ଫେରିଲା ବେଳକୁ ତାର ହାତ ଦିଟା ନାହିଁ। ସିରିୟସଲି, ମୁଁ ଏଇ ଟାଇପ୍ର ବ୍ଲଗିଂ ହିଁ କରେନି, ବଟ୍ ଏ ଜିନିଷ ମୋତେ ବାଧ୍ୟ କଲା ଯେ ଅନ୍ କ୍ୟାମେରା ଆଣିବା ପାଇଁ। ୟା ପୂର୍ବରୁ ବହୁତ ଲୋକ ଜାଣିଥିବେ ଏ ଜାଗା ବିଷୟରେ, ଏଇ ଭାଇଙ୍କ ବିଷୟରେ, କିନ୍ତୁ ଯେତେବେଳେ ମୁଁ ଜାଣିଲି ଆଉ ମୁଁ ବାଧ୍ୟ ହେଲି ୟା ଉପରେ ଭିଡ଼ିଓ ବନେଇବା ପାଇଁ। ମୋତେ ବହୁତ କଷ୍ଟ ଲାଗେ ଯେତେବେଳେ ଏମିତି ଗୋଟେ ଜିନିଷ ଦେଖେ, ଯୋଉଟା ମାନେ ସେ ନିଜେ କେମିତି ଲାଗୁଥିବ ନିଜକୁ ଦର୍ପଣରେ ଦେଖିକି, ଆମେ ସେଇଟା କଳ୍ପନା ବି କରିପାରିବାନି। ଆକ୍ଚୁଆଲି କଳ୍ପନା ବି କରିପାରିବାନି, ସେତିକି କଷ୍ଟ ହେଉଥିବ। ଛାଡ଼, ସେ ବିଷୟରେ ଆଉ କ'ଣ ଅଧିକ କହିବି। ଜଷ୍ଟ ଇମାଜିନ୍ ଯେ ଆପଣ ଏଇଠୁ ମୁମ୍ବାଇ ଯାଉଛନ୍ତି, ମୁମ୍ବାଇ ଷ୍ଟେସନରେ ଓହ୍ଲାଉଛନ୍ତି, ଦାଦର ଷ୍ଟେସନରେ, ସେଇଠୁ 500 ମିଟର ଭିତରେ କିଛି ଲୋକ ଆସି, କେତେ ଲୋକ ଆସିଥିଲେ ଭାଇ?
ଛଅ ଲୋକ।
ଛଅ ସାତ ଲୋକ, ହଁ? ଛଅ ଲୋକ ଖଣ୍ଡେ ଆସିକି ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ତାପରେ ତାଙ୍କର ଖାଲି ମାରିକି ଯାଉନାହାନ୍ତି, ହାତ କାଟିକି ଯାଉଛନ୍ତି। ଭାବିଲେ କେତେ ମାନେ କେତେ ହୃଦୟ ବିଦାରକ ବିଷୟ। ମୋତେ ତ ବହୁତ ବହୁତ ଡିପଲି ବହୁତ ଦୁଃଖ ଲାଗୁଛି।
ସେ ଭାଇଙ୍କ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଯେଉଁ ଭିଡ଼ିଓ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ, ଯେଉଁଠି ସେ କହିଛନ୍ତି ତାଙ୍କ ଉପରେ ଆକ୍ରମଣ କାହିଁକି ହେଲା, କେମିତି ହେଲା। ବଟ୍ ଏବେ ଦେଖନ୍ତୁ ଯେ ଗତ କିଛି ବର୍ଷ ଭିତରେ ପାଖାପାଖି 22ରୁ ଅଧିକ ଡେଥ୍ ରେକର୍ଡ଼ ଅଛି, ଯେଉଁମାନେ କି ପଇସା କମାଇବା ପାଇଁ ବାହାରକୁ ଯାଇଥିଲେ। ଯଦି ଆପଣ ଏ ଦେଶର ଗୋଟେ ବହୁତ ବଡ଼ ନ୍ୟୁଜ୍ ରିପୋର୍ଟର ଲିଷ୍ଟ ଦେଖିବେ, ତା ହିସାବରେ ଗତ 3 ବର୍ଷ ଭିତରେ ପାଖାପାଖି 28,458 ଡେଥ୍ ରେକର୍ଡ଼ ଅଛି ଏହି ଦେଶର ଲୋକ ଯେଉଁମାନେ ବାହାରେ ଯାଇକି କାମ କରନ୍ତି। ଆଉ ତାରି ଭିତରୁ 686 ଲୋକ ଯେଉଁମାନେ ମରିଛନ୍ତି କେବଳ କାମ କରୁଥିବା ସମୟରେ। ତ ଭିଡ଼ିଓ ଆରମ୍ଭରୁ ମୁଁ ଯାହା ବି କହିଲି, ବାରମ୍ବାର ମୁଁ ଗୋଟିଏ କଥା ମୁଁ ରିପିଟ୍ କରୁଛି, ସେଇଟା ହେଉଛି ରୋଜଗାର, ରୋଜଗାର, ରୋଜଗାର। କାହିଁକିନା ଆରମ୍ଭରୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ମୁଁ ଦେଖେଇଲି, ସେ ରିପୋର୍ଟରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ରୋଜଗାର। ଯେଉଁମାନେ ବି ମରିଛନ୍ତି କିମ୍ବା ଆକ୍ସିଡେଣ୍ଟ ହେଇଛନ୍ତି, କିଛି ବି ତାଙ୍କ ଭିତରେ ଘଟଣା ଘଟିଛି ନିଜ ଘରଠାରୁ ଦୂରକୁ ଯାଇକି, ଜଷ୍ଟ ରିଜନ୍ ରୋଜଗାର। ସେ ରୋଜଗାର ପାଇଁ ହିଁ ନିଜ ଘରଠାରୁ ଦୂରକୁ ଯାଇଥିଲେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଆଣିଛି, ଯେଉଁଥିରେ ଆପଣମାନଙ୍କ ରୋଜଗାର ଯଦି ଅଛି ତ ତାକୁ ଆପଣ ବଢ଼ାଇ ପାରିବେ। ଆପଣ ଯଦି ବେରୋଜଗାର ଅଛନ୍ତି ତ ତାହେଲେ ମଧ୍ୟ ଆପଣ ରୋଜଗାର ପାଇପାରିବେ। ଆଉ ସେଇଟା ପାଇଁ କ'ଣ ସବୁ ଆବଶ୍ୟକ ଆଉ କିଏ ଆପଣମାନଙ୍କୁ ହେଲ୍ପ କରିବ, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆପଣ ଗୋଟି ଗୋଟି କରି ଛୋଟ ଛୋଟ ଜିନିଷ ଡିଟେଲ୍ସରେ ଜାଣିପାରିବେ। ମାର୍କଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଏମିତି କମ୍ପାନୀ, ଯିଏକି ଗତ କିଛି ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ କୋଣରେ ଅନେକ ଲୋକଙ୍କୁ ରୋଜଗାର ଦେଇଛି ବା ତାଙ୍କର ଆର୍ଥିକ ସ୍ଥିତିକୁ ସୁଧାରି ଦେଇଛି। ହେଲେ ପ୍ରଶ୍ନ ଉଠୁଛି, ଏମିତି କ'ଣ ଅଛି ସେଇଠି ଯିଏକି ଆପଣଙ୍କୁ ଗୋଟେ ଭଲ ବ୍ୟବସାୟ କରିପାରିବ? ଏମିତି ସେ କ'ଣ ପ୍ରୋଭାଇଡ଼ କରନ୍ତି ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ? ତ ଚାଲନ୍ତୁ ଜାଣିବା। ହୁଏତ ଆପଣମାନେ ଜାଣିଥିବେ, ଗତ କିଛି ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ କୋଣରେ ଆରମ୍ଭ ହୋଇଛି ଗୋଟେ ପେପର ପ୍ଲେଟ୍ ମେକିଂ ବିଜନେସ୍ ବା ଅଗରବତୀ ମେକିଂ ବିଜନେସ୍, ଯେଉଁଠି ଅନେକ ଲୋକ ଦିନକୁ ମାତ୍ର 3ରୁ 4 ଘଣ୍ଟା ସମୟ ଦେଇକି ପାଖାପାଖି ମାସିକ 20ରୁ 25 ହଜାର ପର୍ଯ୍ୟନ୍ତ ମଧ୍ୟ ଅର୍ଣ୍ଣିଂ କରୁଛନ୍ତି। ଯଦି ଆପଣ ଅଧିକ ସମୟ ଦେବେ, ଆପଣ ଅଧିକ ବି ଅର୍ଣ୍ଣିଂ କରିପାରିବେ। ତ ମୁଁ ଆ ବିଷୟରେ ଅଧିକ ଜାଣିବା ପାଇଁ ମୁଁ ମିଶିଥିଲି ଏଇ କମ୍ପାନୀର ଗୋଟେ କ୍ଲାଏଣ୍ଟଙ୍କ ସହିତ। ଚାଲନ୍ତୁ ଦେଖା ହେବା। ଆଉ ମୁଁ ଯେତେବେଳେ ଏଇ କମ୍ପାନୀର କଣ୍ଟାକ୍ଟରେ ଆସିଲି ଆଉ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହିଁଥିଲି, ତ ମୁଁ ତାଙ୍କର ଗୋଟେ କ୍ଲାଏଣ୍ଟଙ୍କ ସହିତ ଦେଖା କରିଥିଲି। ଆଉ ସେ କ୍ଲାଏଣ୍ଟ ନିଜେ କହିବେ ଯେ ସେ କେମିତି ରୋଜଗାର କରୁଛନ୍ତି ଆଉ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି ଆଉ ସେଇଟା ପାଇଁ କ'ଣ ସବୁ ପ୍ରୋସିଜର ଅଛନ୍ତି, ସେ ସବୁ ବିଷୟ ଆପଣ ତାଙ୍କ ନିଜ ପାଟିରେ ଶୁଣନ୍ତୁ।
ମୋ ନାଁ ମୋନାଲିସା ନାୟକ।
ମୋନାଲିସା, ଏଇଟା କୋଉ ଜାଗା କହିଦିଅନ୍ତୁ ଥରେ।
ଏଇଟା ଗୋ ଦେଇକି।
ଆଚ୍ଛା, ହେଲେ ଏ ଯୋଉ ମେସିନଟା ଆପଣ କାମ କରୁଛନ୍ତି, ଏଟା କେବେଠୁ ଆରମ୍ଭ କଲେଣି?
10 ମାସ ହେଇଗଲାଣି। ବର୍ଷେ ପାଖାପାଖି।
10 ମାସ ଖଣ୍ଡେ। ଆଚ୍ଛା, ହେଲେ ମେସିନଟା ଆଣିଲା ପରେ ଆପଣ ୟାକୁ ଚଲେଇବା ପାଇଁ ଶିଖିଲେ କେମିତି? କାରଣ ସାଧାରଣ ମେସିନ ତ ଲାଗୁନି।
ହଁ, ଆମେ ଯୋଉଠୁ ଆଣିଲୁ ମେସିନ ଟା, ସେଇଠୁ ହିଁ ତାଙ୍କେ ଆସିକି ଶିଖେଇକି ଯାଇଛନ୍ତି।
ଆଚ୍ଛା, ସେ ନିଜେ ଆସିଛନ୍ତି?
ନିଜେ ଆସିଛନ୍ତି,
ମାନେ ଏଠି ରହିକି ଶିଖେଇକି ସବୁ ଫିକ୍ସ କରିକି ଯାଉଛନ୍ତି?
ଗୋଟେ ଦିନ ଆସିଲେ, ଶିଖେଇକି ଗଲେ।
ମେସିନ ଲଗେଇକି ବି ସେ ହିଁ ଯାଉଛନ୍ତି?
ସବୁ ଲଗେଇକି ଫିଟିଂ କଲେ ତାଙ୍କେ ହିଁ, ତାଙ୍କେ ହିଁ ଶିଖେଇ ଦେଲେ।
ଆଚ୍ଛା, ହେଲେ ଦିନକୁ କେତେ ଘଣ୍ଟା ଆପଣ ଏଠି କାମ କରୁଛନ୍ତି?
ଦିନକୁ 4 ଘଣ୍ଟା।
4 ଘଣ୍ଟା ଖଣ୍ଡେ କାମ କରୁଛନ୍ତି।
ହଁ।
ଆଚ୍ଛା, ଯୋଉ ଆପଣ ଦିନକୁ 4 ଘଣ୍ଟା କାମ କରୁଛନ୍ତି, ଆଉ ସେଇଠୁ ଆପଣ ମାସକ କେତେ ଖଣ୍ଡେ ଲାଭ ହଉଥିବ?
ଆମର 15-17 ହଜାର ହେଇଯାଉଛି।
15-17 ହଜାର ଖଣ୍ଡେ ହେଇଯାଉଛି। ମାନେ ଏ ଯୋଉ ମୂଳ କାଟିକି?
ହଁ, କାଟିକି ହଉଛି ମାସକୁ।
ଆଚ୍ଛା, ଯୋଉ ର ମ୍ୟାଟେରିଆଲ ଗୁଡାକ ଅଛି, ମୂଳ ଜିନିଷ ଗୁଡାକ, ଏଇଟା କୋଉଠୁ ଆଣୁଛନ୍ତି?
ଏଇଟା ନୟାଗଡ଼ରୁ ଆସୁଛି।
ନୟାଗଡ଼ରୁ।
ହଁ।
ଏ ଯୋଉ ପ୍ଲେଟ ତିଆରି ହଉଛି, ତାକୁ କୋଉଠି ବିକ୍ରି କରୁଛନ୍ତି?
ଏ ଲୋକାଲରେ ହିଁ ବିକ୍ରି କରୁଛୁ।
ଲୋକାଲ ମାନେ ଦୋକାନୀ ନଉଛନ୍ତି ନା ସାଧାରଣ ଲୋକ?
ଦୋକାନ ଦୋକାନ ନଉଛନ୍ତି, ସାଧାରଣ ଲୋକ ବି ନଉଛନ୍ତି। ଆସିକି ନେଇ ଯାଉଛନ୍ତି, ଘରୁ ଆସିକି ନେଇ ଯାଉଛନ୍ତି।
ନାଇଁ, ଯଦି କେବେ ମେସିନ ଟା ହଠାତ୍ ଖରାପ ହେଲା, ସେ କେସରେ କଣ କରାଯାଉଛି? ଆପଣଙ୍କର କେବେ ଖରାପ ହେଇଛି ଆଗରୁ?
ନାଇଁ, ଖରାପ ହେଇନି। ଥରେ ହିଁ ଖରାପ ହେଇଛି। ତାଙ୍କୁ ଫୋନ କରୁଛୁ, ତାଙ୍କେ ଆସିକି ତିଆରି କରିକି ଯାଇଛନ୍ତି।
ଆଚ୍ଛା, ଏଇ ବିଜନେସ ପାଇଁ କେତିକି ଜାଗା ଦରକାର? ଘର କେତିକି ଦରକାର ନା ବଡ ରୁମ୍ ଦରକାର, କେମିତି?
ନାଇଁ, ସେମିତି କିଛି ନାଇଁ, ଏ ଗୋଟେ ରୁମ ରେ ହିଁ ହେଇଯାଉଛି।
ଆଚ୍ଛା, ଏଇ ଛୋଟ ରୁମ୍ ଭିତରେ ହେଇଯାଉଛି?
ହଁ, ହେଇଯାଉଛି।
ଆଚ୍ଛା।
ଯଦି ଆପଣଙ୍କ ଘରେ ବି ଏମିତି ଗୋଟେ ଛୋଟ ରୁମ୍ ଅଛି ଆଉ ଆପଣ ଯଦି ଦିନକୁ ମାତ୍ର 3-4 ଘଣ୍ଟା ସମୟ ଦେଇକି ମାସକୁ 15ରୁ 20 ହଜାର ବା ତାଠୁ ବି ଅଧିକ କମେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ। କାହିଁକିନା ମୁଁ ଭିଡ଼ିଓ ଆରମ୍ଭରୁ କହିଛି, ରୋଜଗାର ପାଇଁ ଆମେ ବହୁତ କିଛି କରିଯାଉଛେ, କିନ୍ତୁ ଘରେ ବସିକି ଯଦି ଆପଣ କମେଇ ପାରିବେ, ତାର ସୁବିଧା ଯଦି ଅଛି, ତ ପୁଣି ଡେରି କାହିଁକି? ତା ସହିତ ଯଦି ଆପଣ ମନରେ ଅନେକ ପ୍ରଶ୍ନ ଉଠୁଛି, ତ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଯାଇକି ଦେଖିପାରିବେ, ୟୁଟ୍ୟୁବ୍ ତଥା ଫେସବୁକ୍ରେ ମଧ୍ୟ, ଯେଉଁଠି ଆପଣ ସେଇ କମ୍ପାନୀ ବିଷୟରେ ବହୁତ ଭଲ ରିଭ୍ୟୁ ପାଇବେ, ଯେଉଁଠି ଅନେକ ଲୋକ ନିଜର ମତାମତ ଜଣାଇଛନ୍ତି, ସେଇ କମ୍ପାନୀର ପ୍ରଡ଼କ୍ଟକୁ ବ୍ୟବହାର କରିକି ନିଜ ଆର୍ଥିକ ସ୍ଥିତିକୁ ସୁଧାରିଛନ୍ତି ବା ରୋଜଗାର ଭଲ ଭାବରେ କରିପାରିଛନ୍ତି। ପୁଣି ଥରେ ମୁଁ ଶେଷରେ କହିବାକୁ ଚାହୁଁଛି, ଯଦି ଆପଣ ଦିନକ 3ରୁ 4 ଘଣ୍ଟା ସମୟ ଦେଇକି ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନର ଆର୍ଥିକ ସ୍ଥିତିରୁ ବାହାରି ଉପରକୁ ଉଠିବାକୁ ଚାହୁଁଛନ୍ତି, ନିଜ ଗରିବ ସୀମାରେଖାରୁ ବାହାରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଏଇ ନମ୍ବରକୁ ବର୍ତ୍ତମାନ କଲ୍ କରନ୍ତୁ। କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ paper plate making machine, ଅଗରବତୀ ମେକିଂ ମେସିନ୍, ପୁଣି ରୋଟି ମେକର୍ ମଧ୍ୟ। ଆଉ ଏ ସମସ୍ତ ବିଷୟରେ ସେ ଆପଣଙ୍କୁ A to Z ସାହାଯ୍ୟ କରିବେ। ଆଉ ତା ସହିତ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଡିଟେଲରେ ଦେଇଦେଇଛି ତାଙ୍କ ନମ୍ବର। ଆପଣ ସମସ୍ତ ବିଷୟ ତାଙ୍କଠାରୁ ବୁଝିପାରିବେ ଆଉ ଜାଣିପାରିବେ।